ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡ୍ରାଇଭର ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଯାତ୍ରୀ। ଏହି ହୃଦୟ ଭରା ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ।
କେ କୃଷ୍ଣା ଆଜ୍ଞା ମୋର।
କ'ଣ କରୁଛ?
ମୁଁ ଡ୍ରାଇଭର, ଲକ୍ଷ୍ମୀ ବସ୍ ଡ୍ରାଇଭର।
କୋର୍ଟରୁ କୋଉଠି ଯାଉଛି?
ଏଇଟା ରାୟଗଡ଼ାରୁ କେରଡ଼ା ବାହାରିଲା ଆଜ୍ଞା। ଆଗ ଚକା ବେରିଂଟା ଖସିଗଲା, ଖସିଗଲାକୁ ସାଇଡ଼୍ ରଖିଦେଲା ଆଜ୍ଞା ଗାଡ଼ିଟା 100 ମିଟର ଆଜ୍ଞା।
କେମିତି କ'ଣ ହେଇଛି?
ଆଗ ବେରିଂଟା ଖସିଗଲା ସାର୍, ବେରିଂଟା ଖସିଗଲା, ସେ ପାଇଁ ଗାଡ଼ି ସାଇଡ଼୍ କରିଦେଲେ।
କାହାକୁ କିଛି ହେଇନି?
ନା, କିଛି ହେଇନି ଆଜ୍ଞା। ଗ୍ରୀସିଂ ବେରିଂଟା ଗ୍ରୀସିଂ ନଥିଲା ଆଜ୍ଞା, ସେ ପାଇଁ ଗାଡ଼ିଟାକୁ ମେଣ୍ଟେନାନ୍ସ କରୁନାହାନ୍ତି ଆଉ କ'ଣ କରୁଛୁ।
ମେଣ୍ଟେନାନ୍ସ କିଏ କରୁଛନ୍ତି ଆଜ୍ଞା?
ଏଇଟା ଆମ ସୁପରଭାଇଜର ଅଛନ୍ତି ସାର୍।
ସୁପରଭାଇଜର ଜଣାଇଛନ୍ତି ଘଟଣା ଘଟିଛି ବୋଲେ?
ହଁ, ଜଣେଇଛି ଆଜ୍ଞା, ଜଣେଇ ସବୁ ଜଣାଇଛି, ଗ୍ରୁପ୍ରୁ ଛଡ଼ା ହେଇଛି ସାର୍। ଗ୍ରୀସିଂ ବେରିଂଟା ଖସିଗଲା ଆଜ୍ଞା, ଗ୍ରୀସିଂ ହେଇଛି, ଦେଖନ୍ତୁ, ସେ ଦେଖନ୍ତୁ, ସେଇଟା କିଛି ହେଇନି ସାର୍। ଆଉ ଗାଡ଼ିଟା ସାଇଡ଼୍ ହେଇକିରି ପଳା ରଖିଦେଲି ସାର୍, ଆଉ ଖସିଗଲା, ଆଉ କେମିତି ନେଇକି ପାରିବା ଆଗକୁ? ଆଉ ମେକାନିକ୍ ଫୋନ୍ କଲି, ମେକାନିକ୍ ଆସିଛି ଭଲ କରିବାକୁ।
ସବୁଦିନ ଭଳି ରାୟଗଡ଼ାରୁ କେରଡ଼ା ଯିବା ବାଟରେ ଲକ୍ଷ୍ମୀ ବସ୍ ଚକା ବାହାରି ଯାଇଥିଲା, କିନ୍ତୁ କୌଣସି କାହାର ଅସୁବିଧା ହୋଇନଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।